ମା ଏକା ଭୁବନେଶ୍ୱର ବାହାରିକି ଗଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି କି ଛାଡ଼ିନଥିଲି। ତା ବୋଲି ନୁହେଁ ଯେ କାମ କରୁନଥିଲି, ଏଇସବୁ କ୍ରାଫ୍ଟ ସବୁ କରୁଥିଲି। ଆଉ ସେତେବେଳେ ଯେଉଁ କହିଥିଲି ନା ଯେଉଁ ଅସୁବିଧା ହେଇଛି, ଆପଣ ସମସ୍ତେ ମୋ ମାମୁଁ ଘର ଦେଖିଛନ୍ତି। ତ ମୋ ବଡ଼ ମାଇଁଙ୍କ ଡେଥ୍ ହେଇଯାଇଥିଲା ଜାନୁଆରୀ 6ରେ। ତ ମନ ଦୁଃଖ ଲାଗୁଥିଲା, ତ କୌଣସି ଭିଡ଼ିଓ ମୁଁ ସୁଟ୍ କରୁନଥିଲି ଆଉ। ତ କ'ଣ କରିବି, ତାପରେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ସେଥିପାଇଁ ବି କିଛି କରୁନଥିଲି। ତ ଚାଲନ୍ତୁ କ'ଣ ସବୁ କରୁଥିଲି ଦେଖିବେ। ସକାଳୁ ସକାଳୁ କୁହୁଡ଼ି ପ୍ରଚୁର ପରିମାଣରେ ଅଛି। ଚାଲନ୍ତୁ ଦେଖାଉଛି। ଦେଖାଉଛି? କିଛି ବି ଦେଖାଯାଉନି। କେତେଟା ଟାଇମ୍ ହେଲାଣି କହିଲେ? 10:30 ହେଲାଣି, କିଛି ଦେଖାଯାଉନି। ଆଉ ଆଜି ହିଁ ମୁଁ ଯାଉଛି ଭୁବନେଶ୍ୱର ପାଇଁ, କିନ୍ତୁ ତା ଆଗରୁ ଦେଖୁଛି ମଞ୍ଜୁର ମା ଓ ବାପା ଆସିଛନ୍ତି। ତା ମା ଗୋଟେ ବଢ଼ିଆ ତାଙ୍କ ଆଡ଼କାର ଡିଶ୍ ତିଆରି କରୁଛନ୍ତି, ତ ମୁଁ ଆପଣଙ୍କ ସାଙ୍ଗରେ ସିମ୍ପଲରେ ସାଙ୍ଗେ ସାଙ୍ଗେ ସେୟାର କରିଦେଉଛି। ରେସିପି ସେୟାର କରିବି ବୋଲି କହିକି ଆସିଲି, କିନ୍ତୁ ମଞ୍ଜୁର ବାପା ସାଙ୍ଗେ କଥା କହୁ କହୁ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲିଗଲି। କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ଆଉ କେବେ ସିଓର ସେୟାର କରିବି ଆପଣଙ୍କ ସାଙ୍ଗରେ। କ'ଣ ପାଇଁ କି ବ୍ୟସ୍ତ ଥିଲି, ବାହାରୁଥିଲି ଯିବା ପାଇଁ। ତ ଆମେ ମାନେ 2ଟା 2:30ରୁ ବାହାରିକି ଯିବୁ, ଦିଲ୍ଲୀ ଯିବା ପାଇଁ ପଡ଼ିବ, ଦିଲ୍ଲୀରୁ ଫ୍ଲାଇଟ୍। ତ ଏଇ ଯେଉଁ ଦେଖୁଛନ୍ତି ଆଳୁ ଭଜା ଆଉ ପରଟା, ମଞ୍ଜୁ ଆମ ପାଇଁ ତିଆରି କରୁଥିଲା, ମୁଁ ଆଉ କାହ୍ନୁ ଯାଉଥିଲୁ ନା। ଆଉ ଏଇଠି ଯେଉଁ ଗହଣା ସବୁ ମଞ୍ଜୁର ମା ନେଇକି ଆସିଥିଲେ ଆମ ଗେଲି ପାଇଁ, ତ ମୋତେ ଦେଖେଇଲେ, ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ତ କ'ଣ କ'ଣ ଆଣିଛନ୍ତି ସିଏ? ମଞ୍ଜୁର ମା ଗୋଟେ ଚେନ୍ ଆଉ ଗୋଟେ ଲକେଟ୍ ଆଣିଥିଲେ, ତା ଭଉଣୀ ଗୋଟେ ଚେନ୍ ଆଉ ଗୋଟେ ଛୋଟିଆ ଲକେଟ୍ଟା ଦେଇଥିଲା ଛୋଟ। ମଞ୍ଜୁ ମା ଯେଉଁ ହାରଟା ଆଣିଥିଲେ ନା, ବହୁତ ସୁନ୍ଦର ହେଇଥିଲା। ମଞ୍ଜୁର ନଜର ତ ଆଗେ ପଡ଼ିଲା। ମୁଁ କହିଲି ଏଇଟା ଆମ କୁନି ଝିଅର, ନବୁନି। ଆଉ ମାନେ ନବୁନି ମାନେ ପିନ୍ଧିବୁନି, ମଜାରେ ମଜାରେ କହୁଥିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା ସତରେ। ଆଉ ଅଣ୍ଟା ଝିଞ୍ଜିରି ଆଉ ପାଉଁଜି ଆଉ ଚୁଡ଼ି ନେଇକି ଆସିଥିଲେ ସିଏ। ତ ବାସ୍ ଆପଣମାନଙ୍କୁ ଦେଖେଇଦେଲି ନା। ତାପରେ ହେଉଛି ମୁଁ ଆମ କୁନି ଝିଅ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲି। ମୁଁ ଚାଲୁଛି ଭୁବନେଶ୍ୱର। ଆଉ ଦେଖନ୍ତୁ ମୋ ଗେଲୁକୁ, ଆଉ ଥରେ ଦେଖିଲା ବେଳକୁ ବଡ଼ ହେଇଯିବ। ହେଲା, ମୋ ଗେଲୁକୁ ଆପଣମାନେ ବି ଦେଖିଦେଇଥାନ୍ତୁ। ଏଇଟା ମୋ ଗେଲୁଟା। ତ ମୁଁ ଆପଣଙ୍କ ସାଙ୍ଗେ ପଛେ କଥା ହେଉଛି, ମୁଁ ମୋ ଗେଲୁ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିନିଏ। ଦେଖନ୍ତୁ, ସିଏ ବି ଆପଣଙ୍କୁ ଦେଖୁଛି। ଏଇଠି ମୁଁ ଆଉ କାହ୍ନୁ ବାହାରି ଆସିଲୁ ଘରୁ। ଏଇଟା ଗୋଟେ ବିକ୍ରମଟା, ତାକୁ ରିଜର୍ଭ କରିନେଇଥିଲୁ। କ'ଣ ପାଇଁ କି ଆମକୁ ରୁଡ଼କି ଯିବାର ଥିଲା। ରୁଡ଼କିରୁ ଆମ ଟ୍ରେନ୍ ଥିଲା ଦିଲ୍ଲୀ ପାଇଁ 4:50ରେ, ତ ଅଲରେଡ଼ି 3ଟା ପାରି ଯାଇଥିଲା ଆମେ ବାହାରିଥିଲୁ ଘରୁ, ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଆମେ ଠିକ୍ ଟାଇମ୍ରେ ହିଁ ପହଞ୍ଚିଗଲୁ ଆଉ ଟ୍ରେନ୍ ବି ଠିକ୍ ଟାଇମ୍ରେ ଥିଲା, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ପ୍ରୋବ୍ଲେମ୍ ତାପରେ ହେଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ସକାଳଠୁ, ଡରରେ କିଛି ଖାଇନଥିଲି, ମାନେ ଯିବା ଆସିବା ହଡ଼ବଡ଼ିରେ ମୋତେ ବହୁତ ଇଏ ଲାଗେ। ତ ଏଇଟା ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ୍। ପହଞ୍ଚିଗଲୁ ଠିକ୍ ଟାଇମ୍ରେ। ଏଇଠୁ ଆମକୁ ଟ୍ୟାକ୍ସି ଧରିବା ପାଇଁ ପଡ଼ିଲା ଏୟାରପୋର୍ଟ ପାଇଁ। ରାତିରେ ଦେଖନ୍ତୁ ଦିଲ୍ଲୀ କେତେ ସୁନ୍ଦର ଲାଗୁଛି ରାତିରେ। ତ ବାସ୍ ଏୟାରପୋର୍ଟ ବି ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ଚେକିଂ କରିନେଲୁ। ଚେକିଂ କରିସାରିଲା ପରେ ହେଲା ପରିଶାନି, ମାନେ ପରିଶାନି ମାନେ ମୋତେ ନିନ୍ଦ ଲାଗିଥିଲା ଜୋରସୋର। ଦେଖୁଛନ୍ତି ମୋ ଆଖି। ଆଉ କାହ୍ନୁ ତ ସେଇଠି ଶୋଇପଡ଼ିଥିଲା ଏୟାରପୋର୍ଟରେ। କ'ଣ ପାଇଁ କି ମର୍ଣ୍ଣିଂ 5:30ରେ ଆମର ଥିଲା ଫ୍ଲାଇଟ୍। 5:30 ନାହିଁ, 5:05, 5:05, ରାଇଟ୍, 5:05ରେ ଥିଲା ଆମ ଫ୍ଲାଇଟ୍। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏୟାରପୋର୍ଟ। ଆମ ଫ୍ଲାଇଟ୍ ବି ରାଇଟ୍ ଟାଇମ୍ରେ ଥିଲା, 5:05ରେ ହିଁ ଆମେ ଧରି ନେଇଥିଲୁ ଫ୍ଲାଇଟ୍। ଆଉ ଦେଖନ୍ତୁ, ସେ ଯେତେବେଳେ ଉପରକୁ ଆଉଥିଲା କେତେ ସୁନ୍ଦର ଦେଖାଯାଉଥିଲା ଲାଇଟ୍। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ। କ'ଣ ପାଇଁ ମୋତେ ଯାହା ଯାହା ସୁନ୍ଦର ଲାଗିବ ମୁଁ ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ବହୁତ ସୁନ୍ଦର ଲାଗୁଥିଲା ଉପରୁ ତଳକୁ ଦେଖିବା ପାଇଁ। କିନ୍ତୁ ୱାଓ ବାଲା ଯେଉଁ କୁହନ୍ତିନି, ଆପଣଙ୍କ ସାଙ୍ଗେ ବହୁତ ଜଲ୍ଦି ଦେଖୁଛି। ଆପଣମାନଙ୍କ ପାଟିରୁ ୱାଓ ବାହାରିଲା କି ନାହିଁ କହିବେ। ବହୁତ ସୁନ୍ଦର ଲାଗୁଥିଲା ଯେତେବେଳେ ମର୍ଣ୍ଣିଂ ହେଇକି ଆସୁଥିଲା ଆଉ ସୂର୍ଯ୍ୟ ବାହାରୁଥିଲେ, ଏତେ ସୁନ୍ଦର ଲାଗୁଥିଲା, ମାନେ ମୁଁ ଆପଣଙ୍କ ସାଙ୍ଗରେ କହିପାରିବିନି। ଆପଣ ଦେଖନ୍ତୁ, ତାପରେ ମୋତେ କହିବେ।
ଲାଗିଲା ନା ସୁନ୍ଦର? ତ ବହୁତ ସୁନ୍ଦର ଲାଗୁଥିଲା ସୂର୍ଯ୍ୟ ଉଦୟ ହେବା। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱର, ଆଉ ତାପରେ ବ୍ୟସ୍ତତା କହିବାର ନାହିଁ। ଚାଲନ୍ତୁ, ଏୟାରପୋର୍ଟରେ ଆଉ ଗୋଟେ ମିନିଟ୍ ବି ରହିବା ପାଇଁ ଇଚ୍ଛା ହେଉନଥିଲା, ଘରକୁ କେମିତି ଦୌଡ଼ିକି ପହଞ୍ଚିବି। ଆଉ ମାଆକୁ ମୁଁ ଅଲରେଡ଼ି କହିସାରିଥିଲି ମୋ ପାଇଁ ପୁରୀ ଆଉ ଆଳୁଦମ କରିବା ପାଇଁ, ତ ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଥିଲା। ଆଉ ଏଇଠି ଆମେ ୱେଟ୍ କରିଥିଲୁ, କ୍ୟାବ୍ର ବୁକ୍ କରିଥିଲୁ ଓଲା, ତ ତା ୱେଟ୍ରେ ଥିଲୁ। ଆଉ ଏଇଠି ଦେଖନ୍ତୁ, ଘରେ ଆସିକି ମୁଁ ପହଞ୍ଚି ଯାଇଥିଲି ଆଉ ମା ରେଡ଼ି କରିଥିଲେ ବହୁତ ବଢ଼ିଆ ବଢ଼ିଆ ନାସ୍ତା। ଆଉ ଏଇଠି ଚିକେନ୍ ମୁଁ ଖାଇବିନି, ସଣ୍ଡେ ଥିଲା, କିନ୍ତୁ କାହ୍ନୁ ପାଇଁ ତ ବାସ୍। ଆଉ କାଲି ଆସିଲା, କାଲି ନାହିଁ ସରି, ଆଜି ସକାଳୁ ମାନେ ମର୍ଣ୍ଣିଂରୁ ଆସିକି ପହଞ୍ଚିଲା ପରେ ଟିକେ ବି ଭଲ ଲାଗୁନଥିଲା, ସେଥିପାଇଁ କୌଣସି କିଛି ସୁଟ୍ କରିନଥିଲି। ଆଉ ଆର ବର୍ଷ ସେୟାର କରିଥିଲି, ଯଦି ଆପଣମାନଙ୍କ ମନେ ଥିବ। ତ ଆଜି ହେଉଛି ବାପା ମାଆଙ୍କ ୱେଡ଼ିଂ ଆନିଭର୍ସରୀ। ଆଉ ଚାଲନ୍ତୁ, କିଏ ଆସିଛି ଦେଖଉଛି ମୁଁ ଆପଣଙ୍କୁ। ଆମ କୁନି ଝିଅ, ବହୁତ ଦିନ ପରେ ତାକୁ ଦେଖିବେ ନା, ଦେଖଉଛି ଗୋଟେ ସେକେଣ୍ଡ। ଏଇଠି ଦେଖନ୍ତୁ ମୋ ଗେଲି ଗେଲି। ବାପା ମାଆଙ୍କ ଆନିଭର୍ସରୀ ତ ସେଲିବ୍ରେଟ୍ ହେଇଗଲା। ଦେଖିଲେ, ମିତା ବି ଆସିଥିଲା ଆଉ ସିଏ ଗିଫ୍ଟ ଆଣିଥିଲା। ବାପା ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ଦେଖୁଛନ୍ତି ସେଇଟା, ଆଉ ଏଇଟା ମାଆଙ୍କ ପାଇଁ ପର୍ସଟା ଆଣିଥିଲା। ଆଉ ମା ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ନା, ଖାଲି ମୁଁ ସେଇଟା ଦେଇଥିଲି, ବାପା ପାଇଁ କିଛି ଆଣିନଥିଲି। ଆମେ ତ ଆସିକି ପହଞ୍ଚିଥିଲୁ ନା। ଏଇଟା ହେଉଛି ତା ପରଦିନ ଖଣ୍ଡଗିରି ମେଳା ବସେ, ଆପଣ ଜାଣିଛନ୍ତି ଆମର। ତ କେମିତି ବା ନ ଦେଖିବି, ଟିକେ ଚାଲି ଆସିଥିଲି ବାପାଙ୍କ ସାଙ୍ଗରେ। ମୁଁ କହିଲି ଆମ ଗେଲି ପାଇଁ, ମାନେ ଅମିଷା ପାଇଁ କିଛି ଖେଳନା କିଣିବା ପାଇଁ। ଆଉ କିନ୍ତୁ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଏଇଠି ଦେଖୁଛନ୍ତି, ଏଇ ଯେଉଁ ତାକୁ ମିଠୁ ମିଠୁ ଡାକେ ନା ତା ମାମା, ସେଥିପାଇଁ ତା ପାଇଁ ଏଇ ଶୁଆଟା ଆଉ ଏଇ ଯେଉଁ ମୂଷାଟା ନେଇକି ଆସିଥିଲି। କୁଲା ମାଆଙ୍କ ପାଇଁ ନେଇକି ଆସିଥିଲି। ଆଉ ଏଇସବୁ ଜିନିଷ ବହୁତ ଶସ୍ତା ମିଳେ, ଆପଣ ଜାଣିଛନ୍ତି ଖଣ୍ଡଗିରି ମେଳାରେ। ଜାଣିନାହାନ୍ତି ଯଦି ନିହାତି ଥରେ ଆସିକି ଖଣ୍ଡଗିରି ମେଳା ବୁଲିକି ଯିବେ। ବହୁତ ବଡ଼ ମେଳା ଆଉ ବହୁତ ଶସ୍ତା ବି ମିଳେ ଜିନିଷ। ତ ମୁଁ ଏଇସବୁ ଉଠେଇ ଆଣିଥିଲି। ଆଉ ଏଇଠି କିଛି ଫୁଲ ଗଛ ବି ଆଣିଥିଲି। ଆଉ ଏଇ ଯେଉଁ ଦୁଇଟା ସାର୍ପନର ଦେଖୁଛନ୍ତି, ଓମ୍ର ଗୋଟେ, ନିହାର ଗୋଟେ। ଆଉ ଏଇଟା ଆମ ଗେଲି ପାଇଁ, ମାନେ ନେହା ପାଇଁ। ତ ବାସ୍ ଏତିକି ହିଁ ସପିଂ କରିଥିଲି ମୁଁ ଖଣ୍ଡଗିରି ମେଳାରୁ। ଆଉ ଏଇଠି ଦେଖୁଛନ୍ତି, ବ୍ୟସ୍ତ କ'ଣ ପାଇଁ ଥିଲି ଦେଖାଉଛି ଚାଲନ୍ତୁ। ଘର ସାରା କାମ ଚାଲିଥିଲା, ଇଲେକ୍ଟ୍ରିକ୍ କାମ। କେମିତି ଖୋଳା ହେଇଛି ଦେଖୁଛନ୍ତି, ଘର ସାରା ଏମିତି ତାର ପଡ଼ିଥିଲା ଆଉ କାମ ଚାଲିଥିଲା। କ'ଣ ପାଇଁ କି କାହ୍ନୁ ଆସିଥିଲା, କିଛି ଇଲେକ୍ଟ୍ରିକ୍ କାମ ମାନେ ଖରାପ ହେଇଯାଇଥିଲା, ତ ସେସବୁ ରିପେୟାର ହେଉଥିଲା। ଆଉ ଏଇଠି ମିତା ଘରକୁ ବୁଲିବା ପାଇଁ ବାହାରିକି ଯାଉଥିଲୁ। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ କରିପାରିଲିନି। କହିଲି ନା ଟିକେ ବହୁତ ବ୍ୟସ୍ତ ରହିଯାଉଛି ଏଥର, ତ ସେଥିପାଇଁ କିଛି କଲିନି। ତା ଘରକୁ ଆସିଥିଲୁ, ସେ ଡାକିଥିଲା ବୁଲିବା ପାଇଁ ବି। ଆଉ ଯେଉଁ ସଦଖିଆରେ ଯେଉଁ ବ୍ୟବହାର ରିଟର୍ଣ୍ଣ କରାହେଇନଥିଲା, ସେଥିପାଇଁ ତା ପାଇଁ ଶାଢ଼ୀ ନେଇକି ଆସିଥିଲୁ ରିଟର୍ଣ୍ଣ ପାଇଁ। ତ କିଛି ଗାର୍ଡ଼େନିଂ ଦେଖନ୍ତୁ, ମୋ ଗାର୍ଡ଼େନ୍ କେତେ ସୁନ୍ଦର ଲାଗୁଛି ନା ଫୁଲଟା, କିନ୍ତୁ ବାକି ସବୁ ଗଛ ମରିଯାଇଥିଲା ବହୁତ, ତ ଗାର୍ଡ଼େନିଂ କାମ ରହିଯାଇଥିଲା। ଆଉ ଏଇଠି ଯେଉଁ ମୋ ସପ୍ଟା ଅଛି, ମୁଁ ତାକୁ ବି ବନ୍ଦ କଲି, ତ ସେସବୁ ଜିନିଷ ରହିଯାଇଥିଲା। ଘରେ ବହୁତ ବ୍ୟସ୍ତ ଥିଲା। ଏଇଠି ଦେଖୁଛନ୍ତି ବାପା କେତିକି ଛତୁ ନେଇକି ଆସିଛନ୍ତି। ତ ଭାବିଥିଲି, ଭିଡ଼ିଓ ଦେଖନ୍ତୁ ଷ୍ଟାର୍ଟ କରିଛି, ଭାବିଲି ଆପଣମାନଙ୍କ ସାଙ୍ଗେ ଛତୁର ଗୋଟେ ବଢ଼ିଆ ଆଇଟମ୍ ସେୟାର କରିବି, ତାକୁ ବି କରିପାରିଲିନି। କିନ୍ତୁ ଭାଗ ଦୌଡ଼ରେ ଏତେ ବ୍ୟସ୍ତ ହେଇଯାଉଛି ଲାଇଫ୍ ନା, ନିଜ ପାଇଁ ବି ଟାଇମ୍ ମିଳୁନି। କିନ୍ତୁ ଏଇଟା କେମିତି ଦେଖେଇ ନଥାନ୍ତି ବା। ଦେଖନ୍ତୁ, ଉତ୍ତପମ ମେକରେ ମୁଁ କରିଛି ଆମଲେଟ୍, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଟିକି ଟିକି ଛୋଟ ଛୋଟ ପିସ୍ ହେଇଛି ନା, ଏତେ କ୍ୟୁଟ୍ ଲାଗୁଥିଲା, ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇ ଦିଏ। ଆଉ ଏଇଟା ହେଉଛି ଶିବରାତ୍ରି ମର୍ଣ୍ଣିଂରେ ସକାଳୁ ସକାଳୁ ବାହାରୁଥିଲୁ ପୂଜା କରିବା ପାଇଁ।
ତ ଏଇଠି ମୁଁ ଆସିଯାଇଥିଲି କିଚେନକୁ ଆଉ ଭାବିଥିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଲସିର ରେସିପି ସେୟାର କରିବି। କିନ୍ତୁ ଦେଖୁଛନ୍ତି, ଦହି ଢାଳିଲି ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇ ଦେଇଥିଲି। ତା ଉପରେ ଯାହା ହେଲା, ଏବେ ଆପଣମାନେ ହସିବେ। ଦେଖନ୍ତୁ କ'ଣ ହେଇଛି ମୋ ସାଙ୍ଗରେ, ସବୁ ତକ ଦହି ପଡ଼ିଗଲା ତଳେ ମୋର। କ'ଣ ବା ସେୟାର କରିବି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुखीमामृता। ॐ नमः ଶିବାୟ।
ମହାଶିବରାତ୍ରିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓ ପହଞ୍ଚିଲା ବେଳକୁ ଶିବରାତ୍ରି ଚାଲି ଯାଇଥିବ। ଆପଣ ସମସ୍ତେ ଜାଗର କେମିତି କଲେ ନିହାତି ଜଣେଇବେ। ଚାଲନ୍ତୁ, ମୋ ସାଙ୍ଗେ ଶିବରାତ୍ରିରେ ବି ହାସ୍ୟ ହେବାରେ ପଛେଇଲାନି। ଦେଖେଇଲି ନା ଆପଣଙ୍କୁ, ଏମିତି ହିଁ ହୁଏ ମୋ ସାଙ୍ଗେ। ଚାଲନ୍ତୁ, ଆଜି ତ କିଛି ଖାଇବାନି। ଆଗରୁ ଉପାସ ରହୁଥିଲି, ନିର୍ଜଳା ଉପାସ ରହିପାରୁଥିଲି, ଏବେ ରହିପାରୁନି ଟୋଟାଲି। ମୋତେ ଭୋକ କ'ଣ ପାଇଁ ବହୁତ ଲାଗୁଛି, କ'ଣ କରିବି କହିଲେ? ସେଥିପାଇଁ ନାଇଁ ନାଇଁ ଖାଇନି। ତାମାନେ ଭାବୁଛନ୍ତି ମୁଁ ଖାଇନେଇଛି, କିଛି ବି ଖାଇନି। ସରବତ କିନ୍ତୁ ପିଇଛି, ଦହି ସରବତ ଯେଉଁ ଏବେ କଲି ନା, ଆମେ ସମସ୍ତେ ଦହି ସରବତ ପିଇନେଲୁ। ବାସ୍ ସେତିକି ପିଇବୁ। ସଞ୍ଜବେଳେ ଦୀପ ଜଳେଇବି। ଦୀପ ଜଳେଇ ସାରିଲା ପରେ ହବ ତ ଯଦି ଯେଉଁ ଭୋଗ ଲଗେଇକି ଆଣିଛୁ ତାକୁ ଟିକେ ଖାଇବି, ନହେଲେ ମହାଦୀପ ଉଠିଲା ପରେ ଯାଇକି ଖାଇବି। ହଁ, ଚା ପିଇବି ସଞ୍ଜବେଳେ ଆଉଥରେ, ବେଶ, ଆଉ କିଛି ନାହିଁ। ଆଉ ଯେଉଁ ଖୁମିଶୁଣୀ ମନ୍ଦିର ଯାଇଥିଲୁ ନା, ସେଇଠି ମହାଦୀପ ଉଠିଲା ପରେ ସେଇଠି ପ୍ରସାଦ ସେବନ ଅଛି। ବାପା ଆଉ ଓମ୍ ଯିବେ ଖାଇବା ପାଇଁ। ଆଉ ହୁଏତ ଇଭିନିଂରେ ଯାଇପାରେ ଜଗନ୍ନାଥ ମନ୍ଦିର। ଯିବି ଯଦି ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ଯଦି ନ ଯାଏ ତାହେଲେ ବି କ'ଣ କ'ଣ କରୁଛି ସେୟାର କରିବି। ମୁଁ ତ ଘରେ ଦୀପ ଜଳେଇବା ନା, ଆମେ ମା ଜଳେଇବେ ବସିକି। ଏବେ କ'ଣ କରିବି ଦେଖେଇବି କ'ଣ କରିବି। ଚାଲନ୍ତୁ, କଥା ହେଉଛି ଆପଣଙ୍କ ସାଙ୍ଗେ ଟିକେ ପରେ।
ଆଉ ଆମେ ଜଗନ୍ନାଥ ମନ୍ଦିର ଯାଇପାରିଲୁନି, ମା ଦେହ ଭଲ ଲାଗୁନଥିଲା। ଆଉ ଏଇଟା ଇଭିନିଂ ସମୟରେ ଶିବରାତ୍ରି ଦିନ ମା ଦୀପ ଜାଳୁଥିଲେ। ଘରେ ହିଁ ଦୀପ ଜାଳନ୍ତି ସବୁ ବର୍ଷ। ମୁଁ ଟିକେ ମହାମୃତ୍ୟୁଞ୍ଜୟ ଜପ କଲି। ତାପରେ ବର୍ଷା ଆସିଥିଲା ଡାକିବା ପାଇଁ ଆମକୁ ତା ପୁଅର ଅନ୍ନପ୍ରାଶନକୁ। କେତେ କ୍ୟୁଟ୍ ହେଇଛି ନା ତା ପୁଅଟା। କିନ୍ତୁ ତା ଅନ୍ନପ୍ରାଶନକୁ ଆମେ ଯାଇପାରିନଥିଲୁ। କ'ଣ ପାଇଁ କି ତା ପରଦିନ ହିଁ ଇଭିନିଂରେ ମାମୁଁ ଘରୁ କଲ୍ ଆସିଥିଲା ଆଉ ଆମେ ଯାଇଥିଲୁ ବାରିପଦା। କ'ଣ ପାଇଁ କି ମାମୁଁଙ୍କ ଦେହ ବହୁତ ସିରିୟସ୍, ସିଏ ଆଇସିୟୁରେ ଥିଲେ।
ଏବେ ଜଷ୍ଟ ଟାଇମ୍ କେତେ ହେଇଛି କହିଲେ? 3ଟା। ଆଉ ମୁଁ ପହଞ୍ଚିଗଲି ବାରିପଦା। ଯାହା ହେଲେ ବି ହୋମ୍ ଟାଉନ୍ ହେ ନା, ଖୁସି ଲାଗେ, ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ମୋ ଭଏସ୍ ଶୁଣା ହେଉଛି କି ନାହିଁ ମୁଁ ଜାଣେନି। ଧୀରେ ଧୀରେ କଥା ହେଉଛି ରାତିରେ, ଆଉ ଏତେ ବଢ଼ିଆ ଲାଗୁଛି କହିବାର ନାହିଁ। ଚାଲନ୍ତୁ, ପଛ କଥା। ଏଇଠି ଦେଖନ୍ତୁ, ମା ବି ଆସିଛନ୍ତି ମୋ ସାଙ୍ଗରେ। କହୁଛି, ଭିତରକୁ ଯାଇକି କହୁଛି, ଆମେ ଆସିଛେ ଏଇଠି ହୋଟେଲଟାକୁ। ମୁଁ
ପହଞ୍ଚିଲା ପରେ ଆଉ ଶୋଇନଥିଲୁ। ଏଇଟା ସକାଳ 6ଟାରେ ମା ଆଉ ମୁଁ ଯାଉଥିଲୁ ଟିକେ ଚା ପିଇବା ପାଇଁ। ତାପରେ ମା ମାମୁଁ ଘରକୁ ଯିବେ କହିଲେ, ମୁଁ କିନ୍ତୁ କହିଲି ଟିକେ ଚାଲ ଜଳଖିଆ ଖାଇନିଅ। କ'ଣ ପାଇଁ କି ସେଠି ପହଞ୍ଚିଲା ପରେ କ'ଣ କେତେ ଟାଇମ୍ ଲାଗିବ ଜାଣିନୁ। ତ ଚାଲି ଆସିଥିଲୁ ଟିକେ ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆ ଖାଇଲେ ସାରିଲା ପରେ ବାହାରି ଯାଇଥିଲୁ ମାମୁଁ ଘରକୁ। ପହଞ୍ଚିଲା ପରେ ମାମୁଁଙ୍କୁ ଦେଖା କଲୁ ଆଉ ସେଇଦିନ ହିଁ ମାମୁଁଙ୍କୁ ଆଉ ଥରେ ଆଡ଼ମିଟ୍ କରାଗଲା ହସ୍ପିଟାଲରେ। ଆଉ ତାପରେ ସେ ଆଇସିୟୁରେ ରହିଲେ। ଆମେ 3-4 ଦିନ ରହିଲୁ ସେଇଠି, କିନ୍ତୁ ସେସବୁ ସୁଟ୍ କରିବା କିଛି ଭଲ ଲାଗିଲାନି, କାହିଁକିନା ସମୟ ହିଁ ସେମିତି ଭଲ ନଥିଲା। ତ ଆମେ ରିଟର୍ଣ୍ଣ ଆସିବା ପୂର୍ବରୁ ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା ପାଇଁ ଗଲୁ ଆଉ ତାପରେ ଭୁବନେଶ୍ୱର ରିଟର୍ଣ୍ଣ ଆସିଯାଇଥିଲୁ। ଆଉ ରିଟର୍ଣ୍ଣ ଆସିଲା ପରେ ପୁଣି ମୋ ଦୋକାନ କାମ ଅଧା ଜିନିଷ ଅଛି, ସବୁ ଜିନିଷ ସବୁ ସିଫ୍ଟ କରୁଛି ଆଉ ସେଇ ବ୍ୟସ୍ତତାରେ କିଛି କରିପାରୁନି। ତ ଭାବୁଛି ଏବେ ଆପଣମାନଙ୍କ ସାଙ୍ଗରେ ରେଗୁଲାର ହେଇପାରିବି ଆଉ ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ମୋତେ ଭଲ ପାଉଥାନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ନୂଆ ଆସୁଛନ୍ତି ଆଉ ମୋ ସାଙ୍ଗ ହେବା ପାଇଁ ମୋତେ ଭଲ ଲାଗୁଛନ୍ତି, ମୋତେ ଭଲ ମାନେ ମୁଁ ତାଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ଅମ୍ବିକା ମନ୍ଦିରର ଭୋଗ ଖିଚୁଡ଼ି। ଆଉ ସେଇଦିନ ଆଣିକି ଆମେ ସେଇଠି ଖିଚୁଡ଼ି ହିଁ ଖାଇ ଦେଇଥିଲୁ ରୁମ୍ରେ। ଆଉ ସେ ଯେଉଁ ଥାଳିଆଟା ଦେଖୁଛନ୍ତି, ଷ୍ଟିଲ୍ ଥାଳିଆଟା, ମୁଁ ଯାଇକି ଫ୍ରଣ୍ଟରୁ ସାଙ୍ଗେ ସାଙ୍ଗେ କିଣିକି ଆଣିଥିଲି। ଷ୍ଟିଲ୍ ଥାଳିଆଟା 70 ଟଙ୍କା କହୁଥିଲା, ମୁଁ ତାକୁ ବାର୍ଗେନିଂ କରିକି 50 ଟଙ୍କା ଦେଇଥିଲି। କେତେ କ୍ରେଡ଼ିଟ୍ ନା ମୋର। ତ ବାସ୍, ଏଇଟା ଦେଖେଇଦେଲି, ଆମେ ଏଇ ରୁମ୍ଟାରେ ରହୁଥିଲୁ। ତାପରେ ଏଇଟା ବାଏ ବାଏ ବାରିପଦା। ତ ରହୁଛି, ବହୁତ ଶୀଘ୍ର ମିଳୁଛି। ଟାଟା।